ଦାଦାବଟି ନ ମିଳିବାରୁ ଦୋକାନରେ ଭଙ୍ଗାରୁଜା। ନିଶ୍ଚିନ୍ତକୋଇଲି ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଦାଦାବଟି ମାଗିବା ପରେ ନ ଦେବାରୁ ମାଙ୍କ ସହିତ ମିଶି ଜଣେ ଯୁବକ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ଯୁବକ ଜଣକ ପ୍ରଥମେ କବାଟକୁ ଗୋଇଠା ମାରି ଦୋକାନ ଭିତରକୁ ପଶି କମ୍ପ୍ୟୁଟର ଭାଙ୍ଗିଥିଲେ। ଏହାପରେ ଅନ୍ୟ ଜିନିଷ ମଧ୍ୟ ଭାଙ୍ଗିଥିଲେ। ଆକ୍ରମଣରେ ବହୁ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଦାଦାବଟିକୁ କେନ୍ଦ୍ର କରି ଯୁବକ ଜଣକ ଭଙ୍ଗାରୁଜା କରିଥିବା ଦୋକାନ ମାଲିକ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଜଣେ ଦୁର୍ବୃତ୍ତ ଆସିକି ଆମକୁ ଚାନ୍ଦା ମାଗି ଆମର ଦୋକାନର ସବୁ ଲ୍ୟାପଟପ୍, ଡେସ୍କଟପ୍ ଆଉ ବିଭିନ୍ନ କାଚ, ବହୁତ ଜିନିଷପତ୍ର ଭଙ୍ଗାଭଙ୍ଗି କରି ମୋବାଇଲ ବି ଭାଙ୍ଗି ଦେଇଛି ଦୁଇଟା। ଆଉ ମୋବାଇଲ କାଉଣ୍ଟର ବି ବହୁତ ଜିନିଷ ବି ଭଙ୍ଗାଭଙ୍ଗି କରି ମୋବାଇଲ ବି ଗୋଟା ତା ମା ବି ନେଇଯାଇଛି। ଆଉ ଆମ ଷ୍ଟାଫ୍ମାନଙ୍କୁ ବି ମରଣାତ୍ମକ ଆକ୍ରମଣ କରିଛି।
ଏଇ ଯେଉଁ ଦୋକାନର ମ୍ୟାନେଜର ଫୋନ୍ କଲା ଯେ ଗୋଟେ ପିଲା ଆସିକିନି ଚାନ୍ଦା ଫାନ୍ଦା ମାଗି ସିଏ ଭଙ୍ଗା ଭଙ୍ଗି କରୁଛି ଆଉ ମାଗୁଛି ଦିଅ ବୋଲି। ଆଉ ସାର୍, ଆପଣ ଆସି ପହଞ୍ଚନ୍ତୁ। ମୁଁ ପହଞ୍ଚିଲା ବେଳକୁ ଥାନାବାଲା ଆସି ପହଞ୍ଚିଛନ୍ତି, ଥାନାବାଲା ଅଛନ୍ତି। ଥାନାବାଲା ଥିଲେ, ତାକୁ ସେଠୁ ଧରାଧରି କରି ନେଇଗଲେ। ସେତେ ପୂର୍ବରୁ ମୁଁ ଦେଖିଲା ପରେ ଏସବୁ ଜିନିଷ, ଲାପଟପ୍ ଭାଙ୍ଗି ଦେଇଛି, ଡେସ୍କଟପ୍ ଭାଙ୍ଗି ଦେଇଛି, ମୋବାଇଲ କାଉଣ୍ଟର ଭାଙ୍ଗି ଦେଇଛି, ମୋବାଇଲ ଭାଙ୍ଗି ଦେଇଛି।